ନିଆଁ ଲାଗି ଜଳିଗଲା ଘର। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଦମକଳ ଗାଡି। ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଭଦ୍ରକ ଧାମନଗର ବରଗଡ଼ିଆ ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ନିଆଁ ଲାଗି ଗାଁର ଅଙ୍ଗନବାଡି କର୍ମୀଙ୍କ ୭ ବଖରା ଘର ଜଳିଯାଇଛି। ଏହାସହ ସରକାରୀ କାଗଜପତ୍ର ଏବଂ ୨ଟି ବାଇକ୍ ଜଳି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗି ଚାରିଆଡେ ବ୍ୟାପିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁକୁ ଦମକଳ ଆସିପାରିନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଗାଁ ଲୋକେ ଭଦ୍ରକ ଧାମନଗର ରାସ୍ତାର ବରଗଡ଼ିଆ ଛକ ନିକଟରେ ରାସ୍ତା ରୋକ କରିଛନ୍ତି। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି। ଅଜୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ରହିଛି ଏବଂ ଲୋକମାନେ କ'ଣ ଦାବି କରୁଛନ୍ତି?
ହଁ ନଳିନୀ, ବର୍ତ୍ତମାନ ତ ଭଦ୍ରକ ଧାମନଗର ରାସ୍ତା ବରଗଡ଼ିଆ ଛକ ପାଖରେ ସ୍ଥାନୀୟ ଉତ୍ତ୍ୟକ୍ତ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଜିଲ୍ଲାପାଳ ଆସନ୍ତୁ ଏବଂ ବିଧାୟକ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଯେ ଗାଁକୁ ରାସ୍ତା ନିର୍ମାଣ ହୋଇସାରିଲା ପରେ ଯାଇକି ରାସ୍ତାର ଘଟିବ। ମୁଁ ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି ଯେ ଗତକାଲି ରାତିରେ ଯୋଉ ବରଗଡ଼ିଆ ଗାଁ ଅଙ୍ଗନବାଡି କର୍ମୀ ଅଛନ୍ତି ଯୋଉ ପଦ୍ମିନୀ ପ୍ରଧାନ, ତ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିଲା ପରେ ସେମାନେ ଘରୁ ବାହାରି ଆସିଥିଲେ।
ହୁଁ ହୁଁ
ଯେହେତୁ ବିଳମ୍ବିତ ରାତ୍ରିରେ ହୋଇଥିଲା, ତେଣୁ ଶୋଇଥିବା ଅବସ୍ଥାରେ ସେମାନେ ଜାଣିକି ବାହାରକୁ ବାହାରି ଆସିଥିଲେ ଏବଂ ତାପରେ ଅଙ୍ଗନବାଡି କର୍ମୀଙ୍କର ଯୋଉ ସରକାରୀ କାଗଜପତ୍ର, ଅଙ୍ଗନବାଡି ପିଲାଙ୍କର ଖାଦ୍ୟ ତଥା ଅନ୍ୟାନ୍ୟ ଜିନିଷ ଥିଲା, ସେଥିରେ ବି ନିଆଁ ଲାଗି ଯାଇଥିଲା ଏବଂ ତା ସହିତ 2ଟି ବାଇକ୍ ବି ଜଳି ଯାଇଥିଲା। ତ ସେମାନେ ଯେତେବେଳେ ଦମକଳ ବାହିନୀକୁ ଖବର ଦେଇଥିଲେ, ସେତେବେଳେ ଧାମନଗର ଦମକଳ ବାହିନୀର ଗୋଟେ ଗାଡି ଆସିଥିଲା, କିନ୍ତୁ ଯେହେତୁ ଅଣଓସାରିଆ ରାସ୍ତା ଏବଂ ଖରାପ ରାସ୍ତା ଥିଲା, ଭିତରକୁ ଯାଇପାରିନଥିଲା। ତାପରେ ସେମାନେ ଭଣ୍ଡାରୀ ପୋଖରୀ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଭଣ୍ଡାରୀ ପୋଖରୀ ଦମକଳ କେନ୍ଦ୍ରରୁ ଯୋଉ ଗାଡି ଆସିଥିଲା, ସେ ବହୁ କଷ୍ଟରେ ଗାଁ ଲୋକ ତାକୁ ଭିତରକୁ ନେଇଥିଲେ କୌଣସି ମତେ ଏବଂ ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ହୁଁ
ତ ଲୋକମାନଙ୍କର ଅଭିଯୋଗ ହେଉଛି ଯେ କୌଣସି ଯେତେବେଳେ ବି ଯଦି ଅଗ୍ନିକାଣ୍ଡ ଘଟୁଛି, ଦମକଳ ସେଠିକି ଆସିପାରୁନି, ଯାହାଫଳରେ କି ଲୋକମାନଙ୍କର ବହୁ କ୍ଷୟକ୍ଷତି ଘଟୁଛି।
ହୁଁ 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 ହୁଁ
ସେଥିପାଇଁ ଆଜି ରାସ୍ତାରେ ଟାୟାର ଜାଳିକି ସେମାନେ ବସିଛନ୍ତି। ଧାମନଗର
ଓକେ ଅଜୟ, ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ଗାଁକୁ ରାସ୍ତା କରାଯାଉ। କୌଣସି ଅଧିକାରୀ ପହଞ୍ଚିଲେଣି?
ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ନଳିନୀ, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି।
ଓକେ,
ତ ସେଥିପାଇଁ ଅଛନ୍ତି ଯେ ଜିଲ୍ଲାପାଳ ଯେତେବେଳେ ଆସିବେ ପ୍ରତିଶ୍ରୁତି ତାପରେ ରାସ୍ତାରୋକ ହଟିବ। କିନ୍ତୁ ପୋଲିସ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେମାନେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଯେ ଯେମିତି ନିଶ୍ଚିତ ଭାବରେ ରାସ୍ତା ହବ, ତାପରେ ଯାଇକି ରାସ୍ତାରୋକ ସେମାନେ ରାସ୍ତାରୋକରୁ ହଟିବେ।
ଆଚ୍ଛା,
ନଳିନୀ।
ଓକେ ଅଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
କାଲି ଅଗ୍ନିକାଣ୍ଡ ହେବାରୁ ଦମକଳ ଗାଁକୁ ଯାଇପାରିଲା ନାହିଁ, ଇଏ ବାଇକ୍ ଯାଇପାରିଲା ନାହିଁ। ତେଣୁକରି ଧାମନଗର ଆମର ଦମକଳ ଆସି ଫେରିଗଲା। ନିଆଁ ଲାଗିଲେ ଘଣ୍ଟାଏ ସମ୍ଭାଳିବ କି? ତା ଛଡ଼ା ତେଣୁକରି ନ ଯାଇପାରିବାରୁ ଆମେ ବର୍ତ୍ତମାନ ରାସ୍ତାରୋକ କରିଛୁ।
କାଲି ଆମର ଅଗ୍ନିକାଣ୍ଡରେ 6 ବଖରା ଘର ଜଳିଯାଇଛି। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଆମ ରାସ୍ତା ଯଦି ବନା ହେଇଥାନ୍ତା ଠିକ୍ସେ, କାଲି ଆମର ଦମକଳ ଯାଇକି ଠିକ୍ସେ ଆମର ଫାୟାର କରି ଯାଇକି ବନେଇ ଯାଇଥାନ୍ତେ କି ଲିଭି ଯାଇଥାନ୍ତା। ସେଥିପାଇଁ ରାସ୍ତା ନ ହେଇଥିବାରୁ ଆମର କାଲି 6 ବଖରା ଘର ଜଳିଯାଇଛି।